ସେଇଟା କିସ ତରକାରୀଟା ରାନ୍ଧୁଛ ଯେ?
ହେଲା।
କିଆଡ଼େ?
ଓ ଭିଡ଼ିଓ ୟୁଟ୍ୟୁବ ଚ୍ୟାନେଲ।
YouTube channel.
ହଁ, ତ ତୁ କିଆଡ଼େ ଆଇଲୁ ତାହେଲେ?
ୟୁଟ୍ୟୁବ ଚ୍ୟାନେଲ ନାବେ, ୟୁଟ୍ୟୁବ ଚ୍ୟାନେଲ।
କିସ ମୁଁ?
ଉଲପ୍ପା।
ୟୁଟ୍ୟୁବ କରିବ ନା?
ୟୁଟ୍ୟୁବ ଚ୍ୟାନେଲ ମୁଁ ଗୋଟେ ଭିଡ଼ିଓ ବନେଇବି।
ୟୁଟ୍ୟୁବ ଚ୍ୟାନେଲ।
ସେ ତୁ ଭିଡ଼ିଓ କରିନେବେ, କହିଦେ ହ୍ୟାଲୋ ଗାଇସ୍, ଆଉ କେମିତି ଅଛ?
ତୁ କର ଜାଣ।
କ୍ୟାମେରା କରିଦେବି। ହଁ, ଭିଡ଼ିଓ କରି ସେଇପଟେ ଯିବ କହି କହି ତ ହ୍ୟାଲୋ ଗାଇସ୍, କେମିତି ଅଛ? ତ ଭାତ ଖାଇସାରିଲ ନା ନାଇଁ? ଆଉ ଏବେ କିସ କରୁଛ?
କର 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 କର।
ମୋବାଇଲଟା, ମୋ ମୋବାଇଲଟା ନେଇକରି ଯା।
ନା, ତୁ କର ଏଇଟା।
ତାପରେ ସେଇପଟେ।
ତୁ ଏଇଟା କର ନା।
ଯା ଦେଖିରେ ଖୋଲିଦେବି।
ନା, ଖୋଲିତେ ତୁ ଆଗ ଏଇଟା ବି ଅଛି ତ ମୋବାଇଲ ନା ଖାଲି ଅଛି।
ତା ପୁଅ ଝିଅକୁ ଶିଖେଇବ, hello guys, my YouTube channel.
भात खाई से यूट्यूब चलाऊं। ये क्या कर रहे हो बेबी? चलो चलाऊं, डुडू चलाऊं चलाऊं, यूट्यूब चलाऊं।
ଛାନ।
चलाऊं, यूट्यूब चलाऊं, डुडू चलाऊं, यूट्यूब चलाऊं।
ଚାଲ ଚାଲ ଭାତ।
यूट्यूब चैनल।
ଛାନ। ଯା, କହିକି ଯା।
ନା ନା, ଦେଖ।
ତାହେଲେ ବନ୍ଦ କର।
ନା। କାଇ
ଏମିତି ଧର, ଏମିତି ମୋବାଇଲ।
यूट्यूब चलाओ।
ଡାହାଣ ହାତଟା ଦେ।
ଲୁବିଆଲ କହି କହି।
ତ ଆମର ଏବେ ସକାଳୁ ସକାଳୁ ତରକାରୀ ହେଇଯାଇଛି। ତ କିସ କିସ ତରକାରୀ ହେଇଛି ଟିକେ କୁହ। କିସ କିସ ତରକାରୀ କରିଛ, ରୋଷେଇ କରିଛ?
ହେଲେ ମୁଁ ଗାଳି ଦେଇପାରେ।
କିସ କିସ ରୋଷେଇ ହେଇଛି? ତ ଦେଖିପାରୁଥିବେ, ଏଇଟା ଫୁଲକୋବି ଆଉ ଆଳୁ, ଆଉ ସେଇଟା କାଲିକା ରାତିକାର ତରକାରୀଟା ଗରମ କରାହେଲା। ତ ଏବେ ଆମେ ଖାଇକି କାମ କରିବା। ତ ମୋତେ ଖାଇତେ ଦିଅ। ତ ଆଈ ଆମର ସେପଟେ ଧାନ ସିଝଉଛୁ, ଦେଖିପାରୁଥିବେ ଧାନ ସିଝା ହଉଛି। ସେଇଟା କିସ ତରକାରୀଟା ରାନ୍ଧୁଛ ଯେ? ସେଇଟା କିସ ତରକାରୀଟା କୁହନି। ତ ଗାଇସ୍, ଏବେ ଆମେ ଭାତ ଖାଇଦେବା, ଆମେ ପଖାଳ ଖାଇବା। ତ ଚାଲ ପଖାଳ ଖାଇବା ଏବେ। ତ ଗାଇସ୍, ଖାଇସାରି ଏବେ ନୂଆ ଘରକୁ ପଳେଇ ଆସିଲେ। ତ ଆମେ ଦେଖିପାରୁଥିବେ, ଛୁଆ ମୋବାଇଲ ନେଇ ପଳେଇ ଆସିଛି, ମୋବାଇଲ ପାଗଳ।
तू होता देखा है? हाँ, कल तेरी गर्लफ्रेंड आई थी यहाँ पे विशाल वाले के साथ। मेरे को भी देख के बुरा लगा। वो तो तुम्हारा दोस्त है, इसलिए मैंने बता दिया।
ମୋବାଇଲ ପାଗଲା।
ଗାଇସ୍, ସେ ଏତେ ପାଗଳ ମୋବାଇଲ ହେଇଯାଇଛି, ସକାଳେ ସନ୍ଧ୍ୟାବେଳେ ମୋବାଇଲ ନ ଦେଖିଲେ ହେବନି। ତାପରେ ଆଉ ଟିକେ ହେଲେ ମୋବାଇଲ ଦେଖି ସାରିଲେ ସେ ସାଇକେଲ ନେଇ ବାହାରିଯିବ। ତ ମୁଁ ଏବେ ନୂଆ ଘରକୁ ପଳେଇ ଆସିଛି। ଆମର କାମ ହବ ନା, ବାଲି କାଗଜ ଆମେ ଘଷିବା, ମିସ୍ତ୍ରୀ ଗୁଡ଼ା ଆସିବେ। ମିସ୍ତ୍ରୀ ଗୁଡ଼ା ଆସିବେ, କାମ କରିବେ। ଆଉ ସିଲିଂ ଗୁଡ଼ା ବାଲି କାଗଜ ଘଷିବା। ଥରେ ଥରେ ଦିଆହେଇଥିଲା, ଆଉ ଥରେ ଲେଖା ଦିଆଯିବ। ତ ଆମର ଏଇ ରୁମ୍ଟା କମ୍ପ୍ଲିଟ୍ ହେଇଯାଇଛି। ଏଇ ରୁମ୍ଟା କମ୍ପ୍ଲିଟ୍ ହେଇଯାଇଛି। ଏଇ ରୁମ୍ଟାରେ ବି ସେଇଦିନ କାମ କରୁଥିଲେ। ଏଇ ରୁମ୍ଟା ବି କମ୍ପ୍ଲିଟ୍ କରିଦେଇଛନ୍ତି। କାଲି ଆସିଥିଲେ, କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ ଆମର ଦୁଇଟା ରୁମ୍ ଅଛି ଆଉ ଏ ହଲ୍। ସେପଟେ ଅଜା ପତଳି କୁଟା ଝାଡ଼ୁଛୁ, କୁଟା ଝାଡ଼ୁଛୁ, କୁଟା ଝାଡ଼ୁଛୁ। ଏଇ ରୁମ୍ଟା ଅଛି ଆଉ ସେକଡ଼ ରୁମ୍ଟା ଅଛି। ଏ ରୁମ୍ଟା ଅଛି ଆଉ ସେକଡ଼ ରୁମ୍ଟା ଅଛି। ତ ଆମ ବାଲିକା ଯୋଉ ତ ଆଜି ମାମୁଁ ଆସିବ ନା ନାହିଁ? ତ ଫୋନ୍ ମାରିଲେ ଜଣାପଡ଼ିବ। ତ ଚାଲ, ତ ମାମୁଁକୁ ଏବେ ଫୋନ୍ କରିବା, ଆସିବ କି ନାହିଁ ପଚାରିବା। ଆମେ ଗାଧୋଇ ଗୁଧା ସାରିକି, କାମ ଫାମ ସାରିକି, ଏବେ ଗାଧେଇକି ଏବେ ଖାଇମୁ ମୁଁ। ତ ମୁଁ ଏବେ ଗାଧେଇ ସାରିନି। ତ ଚାଲ, ତ ଏବେ ଖାଇବା ଆମେ। ମାଇଁ ଆମ ରୋଷେଇ କରୁଛୁ। ଆଜି ଆମ ନୂଆ ପୋଖରୀର ମାଛ ଧରା ହଉଥିଲା ନା,
ସେଇଠି ଲଭ୍ ମ୍ୟାରେଜ କଲା।
ମାଛ ଧରା ହଉଥିଲା, ମାମୁଁ ଯାଇଥିଲେ ତ ମାଛ ଆଣିଛି। ତ ମାଇଁ ଭାଜୁଛନ୍ତି ମାଛ। ତ ମାଇଁ ଭାଜୁଛନ୍ତି। ତ ଚାଲ ଖାଇବା। ଆମର କ'ଣ ଆଇଟମ୍?
ସେଇଟା ସାନ ହେଇଛି। ଆଉ ତାର ଗୋଟେ ଭଉଣୀ ଥିଲା, କାଳି ହେଇକିରି ଅଛି। ନା କରୁଥିବ ନା।
ତ ତ ଆମର ଏଇଟା ସକାଳେ ତୁମକୁ ଦେଖେଇଥିନି, କୋବି ଭଜା ଆଉ ଭାତ ସହିତ ଖାଇବା।
ତାପରେ ତାଙ୍କ ଘରଟା ସେଇ ବାଟକୁ।
ହଁ, ସିଧା ଯାଇଛି ପୁରା।
ଆମର ଏ
ତ ଗାଇସ୍, ମୋ କଥା ଧୀରେ ଶୁଣାଯାଉଛି,
ରାସ୍ତାରେ ଯିବାକୁ।
ଅଜା କଥା ଜୋରସେ ଶୁଣାଯାଉଛି। ତ ସେ ରଙ୍ଗବାଲାଟା ଆସିଛି ନା, ତା ସହିତ କଥା ହଉଛୁ।
ଶିବାନଗର ଆମର ଯେ ପାଖରେ ସାହି ବଣ ଯେ ପାରିଲା ପରେ ଫାଷ୍ଟ ତ ଡୁମ ପାଖରେ ସେଇ ଗାଁଟା ଖାଲି ଫାଷ୍ଟ।
ତ ଚାଲ ଆମେ ଖାଇବା। ଉଳିଆରି ତରକାରୀ, ଉଳିଆରି, ଆଳୁ, ବାଇଗଣ ହାଟରୁ ମୁଁ ଆଣିଥିନି।
ବାଟେ ଯିବା ବେଳକୁ ବାଁ ସାଇଡ୍।
ଖାଇକି ଏବେ ବସିଛେ।
ଶୋଷ ଲାଗୁଛି ତଣ୍ଟି ଜଲ୍ଦି ଅଭ୍ୟାସ ହେଇଗଲା ନା ପାଣି ପିଇକି। ଟିକେ ଯଦି ଟାଇମ୍ ଗଡ଼େଇକି ପିଇ ଦେଉଛି ପାଣିଟା, ତାହେଲେ ତଣ୍ଟି ମୋର ଶୁଖିଯାଉଛି।
ତୁମେ ଦିନଟାର କେତେ ଲିଟର ପାଣି ପିଅ?
ମୁଁ ଗଣୁନି, ହେଲେ ମୁଁ ପିଇ ଚାଲୁଛି।
ହଁ, ତ ଏଇ ବୋତଲଟାରେ କେତେଥର, ତିନିଥର ପାଣି ପୁରାଅ?
ହୁଁ।
ତାହେଲେ 3 ଲିଟର। ଏଇଟା 1 ଲିଟର ଅଛି।
ହୁଁ।
ତ ଗାଇସ୍, ତ ଏବେ ଆମର ଖାଇସାରିଲେ। ତ ଖାଇକି ଏବେ ଆମେ ବସିଛେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି।